ଗାଡି ଚଢିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? ଉପସ୍ଥିତ ଅଛନ୍ତି। ଯଦି ମୁଁ ମୋ ଭାଇ ବିଷୟରେ କହିବି, ମିଡ଼ିଆ ଭାଇମାନେ ସେଇ ଟାଇପ୍ର ମୋତେ ଦେଇପାରିବେ, ଉତ୍ତର ଦେଇପାରିବେ। ପ୍ରଶାସନ କ'ଣ କରୁଛି? ଚାକର ସାଜୁଛି। ତମକୁ ଲାଜ ଲାଗୁନି? ପୋଲିସ ଚାକିରି କରିଛ ତମେ, ପୋଲିସରେ ଗୁଲାମ ହଉଛ ବଡ଼ ଲୋକଙ୍କର, ତମକୁ ଲାଜ ଲାଗୁନି? କୋଉ ସରକାର, କୋଉ ସରକାର ଆସିଛି ଏଠି ପୋଲିସ ଷ୍ଟେସନରେ? ସିଏ ବଡ଼ ଲୋକର ପୁଅ ହଉ, ସେ ଯୋଉ ଲୋକର ପୁଅ ହଉ, ଆମକୁ ଉଚିତ ନ୍ୟାୟ ଦରକାର। ମୋର ଗୋଟାଏ ବୋଲି ଭାଇ, ମୋ ବାପା ବୋଉ ଆଜି ରାସ୍ତାଘାଟରେ ପଡ଼ିଛନ୍ତି। ସେ ଯେତେ ବଡ଼ ଲୋକ ହଉ, ତାକୁ ମୁଁ ଘୋଷାରି ଘୋଷାରିକି ଆଣିକି ଜଲ୍ଦି କଠୋର କଠୋର ସଜା ଦିଆ, ନହେଲେ ପରିବାର ସାରା ଆମେ ପୋଲିସ ଷ୍ଟେସନରେ ସେମିତି ବସିବୁ। 10 ଦିନ ସମୟ ଦେଲି। ସରକାର, ଆପଣ ଯଦି ଉଚିତ ପଦକ୍ଷେପ ନେବାକୁ ବାଧ୍ୟ, ନହେଲେ ପରିବାର ଟୋଟାଲ ସେଇ ପୋଲିସ ଷ୍ଟେସନରେ ଅଖିଆ ଅପିଆ ବସିବୁ। ଆଜି ତାର କର୍ମ ସରିଲା ପରେ ଆମେ ସେ ପୋଲିସ ଷ୍ଟେସନରେ 10 ଦିନ ବସିବୁ ଅଖିଆ ଅପିଆ। କ'ଣ ବାପା ମା ସଂସ୍କାର ଦେଇଛନ୍ତି? ବଡ଼ ଲୋକ ପଇସା ଦେଖିକିରି ବଡ଼ ବଡ଼ ଲୋକମାନେ ହେଲେ ବୋଲି ଛୋଟ ଲୋକ, ଗରିବ ଲୋକମାନଙ୍କର କିଛି ତାଙ୍କର ନାହିଁ ମୂଲ୍ୟ, ଜୀବନର ମୂଲ୍ୟ କିଛି ନାହିଁ। ତମେ ସବୁ ବାପା ମା ପଢ଼େଇଛ, ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡ଼ିଜ ଗାଡ଼ି ଚଢ଼ିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କ'ଣ? ଖାଲି ବଡ଼ ଲୋକଙ୍କର ପିଛା ଗୋଲାମ କରୁଛି police. You are nonsense, all are nonsense. Police, you are all are nonsense. ମୁଁ ଆଜି ଗୋଟେ ଭଉଣୀ କହୁଛି, ମୋ ଛାତିର ହୃଦୟ ଫାଟି ଯାଉଛି। ମୋ ଭାଇ ସେ ନଥିଲା, ମୋର ସେ ପୁଅ ଥିଲା। ମୋ ଭାଇ ନୁହଁ, ସେ ମୋ ପୁଅ। ତମେ ଯଦି ଉଚିତ ଶାସ୍ତି, ତମ ଘରେ ବି ବାପା ମା ଭାଇ ବଢୁଥିବେ। ମୋର ଲୁହ, ମୋ ଛାତିର ତମ ଉପରେ ପଡ଼ିବ। ଆଉ ତମର ବି ଗୋଟେ ଗୋଟେ ପୁଅ, ସେମାନେ ସେମିତି ଏମିତି ବଡ଼ ଲୋକ ମାନଙ୍କର ଗାଡ଼ି ତଳେ ଚାପି ହେଇକି ମରିଯିବେ। ମୁଁ ଅଭିଶାପ ଦଉଛି। ମୋ ଭାଇ ଆଜି ମରିଗଲା, ମୋର କେହି ନାହାନ୍ତି। ଆମେ ଭାଇ ଭଉଣୀ ଦି ଜଣ ଥିଲୁ। ଯିଏ ମାରିଛି ତା ବାପା ବୋଉ କେମିତି ସଂସ୍କାର ଦେଇଛନ୍ତି? କେମିତି ଲାଇନ ଲାଇନ ଲଗାଉଛ ପୋଲିସ? ଏପଟେ ତ ସେ ହାଜତରେ ଅଛନ୍ତି, ଦେଖା ବି କରିବାକୁ ଆସୁନ କାହିଁକି? କିଛି କଠୋର କଠୋର ନିଆଯାଉ, ନହେଲେ ଆମ ପରିବାର ଛାରଖାର ହେଇଯାଇଛି ଆଜି। ମୋ ଭାଇ, ମୋ ଭାଉଜ, ଭାଉଜର ଛୋଟ ପୁଅ ଝିଅଟା, ସେ କ'ଣ କରିବେ ଆପଣ ନିଜେ କୁହନ୍ତୁ। ଆଉ ମୋ ପରିବାରକୁ ଆପଣଙ୍କ ପରିବାର ଭାବିକି କୁହନ୍ତୁ। ଆପଣଙ୍କ ପରିବାର ହେଇଥିଲେ ଆପଣ କ'ଣ କରିଥାନ୍ତେ? କ'ଣ କରିଥାନ୍ତେ ଆପଣ କୁହନ୍ତୁ ନିଜେ। ମୋର କହିବାର ଧୈର୍ଯ୍ୟ ନାହିଁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋ ଭାଇକୁ ଉଚିତ ନ୍ୟାୟ ମିଳୁ। ଆଉ ଏ ବଡ଼ ଲୋକମାନଙ୍କର ଯୋଉ ଗର୍ବ ଅହଙ୍କାର, ଏମାନଙ୍କୁ କଠୋର କଠୋର ଶାସ୍ତି ଦିଆଯାଉ, ନହେଲେ ସେ ପୋଲିସ ଥାନାରେ ଆମେ ସବୁ ପରିବାର ଧାରଣା ଦବୁ। ତେଣିକି ସରକାର କ'ଣ କରୁଛି କରୁ, ନହେଲେ ଆମେ ସମସ୍ତେ ପରିବାର ଯାକ ବିଷ ଖାଇକି ଆପଣଙ୍କ ସରକାର, ଆପଣଙ୍କ ପୋଲିସ ଦ୍ୱାରା ମାନେ ସମସ୍ତେ ବିଷ ଖାଇକି ମରିଯିବୁ। ତାପରେ ଆପଣ କ'ଣ କରିବେ? କ'ଣ ଏ ପ୍ରଶାସନ ରହୁଛି? ଆପଣ କ'ଣ ନେବେ? ଆମେ ଦେଖିବାକୁ ଥିବୁ କି ନାହିଁ ସେଇଟା ଠାକୁରଙ୍କୁ ଜଣା।